ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ସୂଚନା ମୁତାବକ, 1 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଉକ୍ତ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ମାତ୍ର ଦୁଇଟି ରହଣି ବ୍ୟବସ୍ଥା ରହିଥିବା ବେଳେ ବିଷମକଟକ ବ୍ଲକର ଲୋକେ ଯାତାୟାତ ପାଇଁ ଏ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ଏ ଷ୍ଟେସନରେ ଯାତ୍ରୀମାନଙ୍କ ବ୍ୟବହାର ପାଇଁ ପାଣି ଟ୍ୟାପ୍ ଅଛି ସତ, କିନ୍ତୁ ତାହା କାର୍ଯ୍ୟକ୍ଷମ ଅବସ୍ଥାରେ ନାହିଁ ଏବଂ ଷ୍ଟେସନ ପରିସରରେ ଶୌଚାଳୟ ଅଛି, ତାହା ବି ଅପରିଷ୍କାର, ଯାତ୍ରୀଙ୍କ ବ୍ୟବହାର ଯୋଗ୍ୟ ଅବ୍ୟବସ୍ଥାରେ ନାହିଁ, ଯାହାଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ବର୍ଷା ଓ ଖରାରେ ଯାତ୍ରୀମାନେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିବା ବେଳେ ସେଡ୍ ନଥିବା ଯୋଗୁଁ ହନ୍ତସନ୍ତ ହେବାକୁ ପଡୁଛି। ସ୍ଥାନୀୟ ବୁଦ୍ଧିଜୀବୀ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଉକ୍ତ ରେଳ ଷ୍ଟେସନ ସମ୍ବଲପୁର ଡିଭିଜନ ଅଧୀନରେ ଅଛି। ଏ ଷ୍ଟେସନଟି ସମ୍ବଲପୁର ଡିଭିଜନର ଶେଷ ଭାଗରେ ରହୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆନ୍ତରିକ ଅଭାବରୁ ବିଷମକଟକ ରେଲୱେ ଷ୍ଟେସନକୁ ଉନ୍ନତିକରଣ କରିବାରେ ବିଳମ୍ବ ଘଟୁଛି। ସ୍ଥାନୀୟ ବାସିନ୍ଦା ବହୁବାର ଏନେଇ ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଏବଂ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏ ଷ୍ଟେସନ ଉପରେ କେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଶୁଭ ଦୃଷ୍ଟି ପଡୁଛି ଓ ଷ୍ଟେସନର କେବେ ଉନ୍ନତିକରଣ କରାଯାଉଛି ଏବଂ ହେଉଥିବା ସମସ୍ୟାର ସମାଧାନ କରାଯାଉଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।